ଯାଜପୁର ଜିଲ୍ଲା ଛତିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏନଏଚ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ବସ୍। ବାଇକକୁ ଧକ୍କା ଦେବା ପରେ ଏନଏଚ୍-୧୬ ଉପରେ ଜଳିଗଲା ବସ୍। ବସ୍ ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କ ସମେତ ମହିଳାଙ୍କ ଜୀବନ। ଯାଜପୁର ଜିଲ୍ଲା ଏନଏଚ୍-୧୬ ଛତିଆ ନିକଟ ଭଟିଆ କାକରା ଛକରେ ଘଟିଛି ଏହି ଅଭାବନୀୟ ଘଟଣା। ବସ୍ଟି ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ବେଳେ ଗୋଟିଏ ବାଇକକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରୁ ନିଆଁ ବାହାରି ବସ୍ରେ ଲାଗିଯିବା ଫଳରେ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
ଘଟଣା, ମୁଁ ତ ସ୍ଲିପରରେ ଥିଲି, ସ୍ଲିପର କୋଚ୍ରେ 4 ନମ୍ବର ସିଟ୍ରେ ଥିଲି। ତ ହଠାତ୍ ମୁଁ ଶୋଇପଡ଼ିବା ଭିତରେ ହଠାତ୍ ଗୋଟେ ସାଉଣ୍ଡ ହେଲା, ଢାଇକିନା ସାଉଣ୍ଡ ହେଲା। ତ ସମସ୍ତେ ୱିଣ୍ଡୋ ସାଇଡ଼୍ରେ ସବୁ ପ୍ୟାସେଞ୍ଜର ଦେଖୁଥାନ୍ତି କ'ଣ ହେଲା କ'ଣ ନାହିଁ। ତ ଇନ୍ that time ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଯାହା ବି ହଉ କ'ଣ ହେଇଛି ତ ଆମେ ହଠାତ୍ ଜାଣିପାରିଲୁନି, କିନ୍ତୁ ସେ ସ୍ଲୋ କରିକି ସାଇଡ଼୍କୁ ଆଣିକି ଗାଡ଼ି ଲଗେଇଛନ୍ତି। ଯାତ୍ରୀ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ପାଖାପାଖି 40-45 ଭିତରେ ହେବେ।
ଆଚ୍ଛା, ଇଏ ଅଘଟଣ ଯାତ୍ରୀଙ୍କର କ'ଣ କିଛି ଅଘଟଣ ହେଇଛି?
ନା, ମୋ ହିସାବରେ ତ ଯାତ୍ରୀଙ୍କର କିଛି ଅଘଟଣ ହେଇନାହିଁ। ସମସ୍ତେ ସୁରକ୍ଷିତ ଭାବରେ ବାହାରିଛନ୍ତି। କିଏ ଝରକା ଫଟେଇକି କିଛି ବାହାରିଛନ୍ତି, ଆଉ କିଛି।
ଯେତେବେଳେ ଦୁର୍ଘଟଣା ହେଲା ଆପଣ କେତେ ଭୟଭୀତ ଥିଲେ?
ବହୁତ ଭୟଭୀତ ଥିଲୁ ସେତେବେଳେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଖାଲି ଟିକେ ଟିକେ ବଞ୍ଚିଛୁ।
କେତେ ଯାତ୍ରୀ ଥିଲେ ବସ୍ରେ?
40 ଭିତରେ ହେବେ।
କୋଉଠି କୋଉଠି ଯାଉଥିଲା?
ବସ୍ଟି ଗୋପାଳପୁରରୁ ଭୁବନେଶ୍ୱର ଯାଉଥିଲା।
ଏଇଟା ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଇଛି ବୋଲି ଯାହା ଆମେ ଦେଖିଲୁ। ବାଇକ୍ ଆକ୍ସିଡେଣ୍ଟ ହେଲା ପରେ ସେଇଟା ଗୋଟେ ସର୍ଟ ସର୍କିଟ୍ରେ କି କେମିତି ନିଆଁ ଲାଗିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଫାୟାର ଅଫିସ୍ ଡାକିଥିଲୁ, ଫାୟାର ବାଲା ଆସିକି ନିଆଁ ଲିଭେଇ ଦେଇଛନ୍ତି। ବର୍ତ୍ତମାନ ସ୍ୱାଭାବିକ ହେଉଛି ଟ୍ରାଫିକ୍। ଆଉ ନେକ୍ସଟ ଦେଖିବୁ ତାଙ୍କର ବସ୍ ଓନର୍ କିଏ ଅଛନ୍ତି। ନାଇଁ, କୌଣସି ଯାତ୍ରୀଙ୍କର କିଛି ଇଞ୍ଜୁରି ଫିଞ୍ଜୁରି ହେଇନାହିଁ। ମାତ୍ର ସେ ଯେଉଁ ଆକ୍ସିଡେଣ୍ଟ ହେଲା, ଫାୟାର ହେବା ପୂର୍ବରୁ ସେ ଯେଉଁ ବାଇକ୍ ଚାଳକଟି ମୃତ୍ୟୁ ହେଇଛି ଆକ୍ସିଡେଣ୍ଟ। ବସ୍ଟି ଆସୁଥିଲା ବିଷ୍ଣୁପୁର ବାଲେଶ୍ୱରରୁ ଭୁବନେଶ୍ୱର, ଚକାଡୋଳା ବସ୍।
ବାଇକ୍ ପରିଚୟ ମିଳିଲାଣି?
ହଁ, ବାଇକ୍ର କଟକ ସାଇଡ଼୍ ଲୋକଟା, ତ ପରିଚୟ ମିଳିଲାଣି। ତାକୁ ଆମେ ଜଣେଇଛୁ ତାଙ୍କ ଫ୍ୟାମିଲି ମେମ୍ବର, ସେମାନେ ଆସୁଛନ୍ତି।
ନା, ଆମେ ଖବର ପାଇଲୁ ଯେ 112ରୁ ଯେ ଆମର ଛତିଆର ଏନଏଚ୍ ଉପରେ ଗୋଟେ ବସ୍ଟି ଆକ୍ସିଡେଣ୍ଟ ହୋଇକି ନିଆଁ ଲାଗିଯାଇଛି। ଆମେ ତତ୍କ୍ଷଣାତ ସେ ଆମର ଦୁଇଟା ୟୁନିଟ୍ ସହିତ ଆମେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ସେ ଯାତ୍ରୀମାନେ ସମ୍ପୂର୍ଣ୍ଣ ବସ୍ରୁ ବାହାରି ଯାଇଛନ୍ତି ଆଉ ବସ୍ଟି ବହୁତ ଜୋରରେ ଜଳୁଛି। ଆଉ ବସ୍ର ଯେଉଁ ଅଏଲ୍ ଫୁଏଲ୍ ଟ୍ୟାଙ୍କଟା ସେଇଟା ମଧ୍ୟ ବ୍ରଷ୍ଟ ହେଇକି ସେଇଟା ବି ଜଳୁଛି ଜୋରରେ। ତେଣୁ ଆମେ ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଆମ ଗୋଟେ ୱାଟର ଟେଣ୍ଡର ପାଣି ୟୁଜ୍ କରିକି ଆମେ ନିଆଁକୁ ଲିଭେଇଲୁ। ଆଉ ବସ୍ ଭିତରେ କୌଣସି ଯାତ୍ରୀ ଆଉ ନଥିଲେ। ତାପରେ ବସ୍ ତଳେ ଗୋଟେ ବାଇକ୍ ଥିଲା। ତାପରେ ଆମର ଅଗ୍ନିକାଣ୍ଡର କାରଣ ଏଇଟା ଅନୁମାନ କରାଯାଉଛି, ଯେଉଁ ବାଇକ୍ଟା ଆସିକି ଆକ୍ସିଡେଣ୍ଟ ହେଇକି ବସ୍ ତଳେ ପଡ଼ିଗଲା, ତାର ଯେଉଁ ଫୁଏଲ୍ ଟ୍ୟାଙ୍କ ଥିଲା, ପେଟ୍ରୋଲ ଟ୍ୟାଙ୍କ, ସେଇଟା ବ୍ରଷ୍ଟ କରିବା ଦ୍ୱାରା ଓଭର ହିଟିଂ ହେଇକି ସେଇଥିରୁ ନିଆଁ ଲାଗିକି ବସ୍ଟା ଜଳିବାର ଅନୁମାନ କରାଯାଉଛି।
ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କିଛି ସମୟ ପାଇଁ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।